ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼, ମାନେ କେତେ ବହୁତ ହି ପାଣି ଅଛି ଏଠି ଆଉ କେତେ ସୁନ୍ଦର ଲାଗୁଛି ଏଠି। ବୋଟ୍ ଆମର ଦୁଇଟା ସାରା ଠିଆ ହେଇଛି, ଦେଖିପାରୁଥିବେ। ୟମାର ଇଞ୍ଜିନ୍ ଲାଗିଛି ପୁରା ଟୋଟାଲ, ମାନେ ପୁରା ସେଫ୍ଟି, ଫୁଲ୍ ସେଫ୍ଟି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଏଠି। ତ ଆପଣମାନେ ଆସିକି କରିପାରିବେ। 100 ଟଙ୍କା ବୋଟିଂ ପାଇଁ ଚାର୍ଜେସ୍। ତ ବୋଟିଂ ଆମର ରହୁଛି, କିନ୍ତୁ ବୋଟିଂ ଆଜି ପୁରା ଛୁଟି ଅଛି ନା, ମାନେ ସକାଳୁ ଆସିନାହାନ୍ତି। ଦେଖିପାରୁଥିବେ, 8 ଜଣ ବସିପାରିବେ ଏଠି, ଡ୍ରାଇଭର ମିଶା। ଆଉ ପାଣି ଦେଖିପାରୁଥିବେ ଆପଣମାନେ, ବହୁତ ହି ମାନେ ବହୁତ ହି ଭଲ ଜାଗା, ବହୁତ ହି ମସ୍ତ ଜାଗା। ଆପଣମାନେ ଆସିନାହାନ୍ତି ଯଦି ଥରେ ନିହାତି ଭାବରେ ଆସିକି ବୁଲିକି ଯାଆନ୍ତୁ, ଜାଗା ବହୁତ ସୁନ୍ଦର। So hey guys, good morning, welcome back to my new vlog. ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଯିବା ଆମେ ସୁଲେଇପାଟ ବୁଲିବା ପାଇଁ। ତ ସୁଲେଇପାଟ ଡ୍ୟାମ୍ରେ ନୂଆ ବୋଟିଂ ସିଷ୍ଟମ୍ ହେଇଛି, ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ସବୁ କିଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ନୂଆ ବନା ହେଇଛି। ତ ଏଇ ଭିତରେ ଏଣ୍ଟ୍ରି ହେଇକି ଯିବା ପାଇଁ ପଡ଼ିବ। ତ ଆମେ ଟିକେ ଅଲଗା ରାସ୍ତାରେ ଯାଉଛୁ। ଏଇଟା ଆମ ଗାଁରୁ ମାନେ ଟିକେ ଲଙ୍ଗ ରାସ୍ତାଟା, ମାନେ ଟିକେ ବେଶୀ ଦୂର ହେଇକି ଯାଉଛୁ, କିନ୍ତୁ ବୁଲି ବୁଲି ଯାଉଛୁ। ଆଉ ଦେଖିପାରୁଥିବେ, ଏଇଟା ହେଇନଥିଲା କିନ୍ତୁ ହେଇଗଲା ଏବେ। ପୁରା ହଲ୍ ଟାଇପ୍ର ଅଛି ଏଇଟା ରାସ୍ତାଟା, ମାନେ ଓଭର ବ୍ରିଜ୍ ଟାଇପ୍ର। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି, ଭଲ ହେଇଛି ଗୋଟେ ପ୍ରକାର। ମାନେ ବର୍ଷା ଫର୍ଷା ଯେକୌଣସି ମାନେ ଜିନିଷ ହେଲେ ବି ଏଠି ରହି ହେଲେ ବି ପାରିବେ ଲୋକମାନେ। ଏଠି ଟ୍ରେନ୍ ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ଟା ପାଖରେ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଯାଉଛୁ ଏବେ। ତ ଏପଟେ ତିନିଟା ଗାଡ଼ି ମଧ୍ୟ ଠିଆ ହେଇଛି। ଏଇଟା ହେଉଛି ମାଇନ୍ସ ଏରିଆ। ତ ମୁହଁଟା ପୁରା ଦେଖିପାରୁଥିବେ, ଖରାରେ କ'ଣ କେମିତି ଦେଖାଯାଉଛି। ଆଉ ସକାଳୁ ଉଠି ପଳେଇ ଆସିଛି ସେଥିପାଇଁ। ଆଉ ତ ଯାଉଛୁ, ମୁଁ ଭାବିଲି ଏବେ ମୋତେ ବାହାରିବା ପାଇଁ ହିଁ ପଡ଼ିବ ବ୍ଲଗ୍ ପାଇଁ। ମୋତେ ମାନେ ଯେତେ ଖରା ହେଲେ ବି ଦେଖନ୍ତୁ, ଟିକେ କଷ୍ଟ କରିବା ପାଇଁ ପଡ଼ିବ, କଷ୍ଟ ନହେଲେ କିଛି ନାହିଁ। ଆଉ ମାନେ ଘରେ ମାନେ ମୁଁ ଖାଇବି କ'ଣ, ଖାଇବି କ'ଣ ପିଇବି, ସେଇଟା ତ ଆପଣମାନେ ଦେଖିବେ ନାହିଁ। ତ ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରିକି ମାନେ ଏବେ ସବୁ ଜାଗା ଯିବା ପାଇଁ ବାହାରୁଛି ଧୀରେ ଧୀରେ କରି। ମାନେ ଏଇଟା ଆଖପାଖ ଜାଗା ଫାଷ୍ଟ ଦେଖାଉଛି, ତାପରେ ଆଗକୁ ମଧ୍ୟ ଯିବି, ବହୁତ ଆଗକୁ, ମାନେ ବହୁତ ଦୂର ଦୂରାନ୍ତ ଜାଗା ବି ଯିବା ପାଇଁ ମାନେ ଇଚ୍ଛା ଅଛି ମନରେ। ତ ଆପଣମାନେ ଯଦି ଟିକେ ସପୋର୍ଟ କରନ୍ତେ, ତାହେଲେ ନିହାତି ଭାବରେ ହୁଅନ୍ତା ଜାଗାଟା। ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ ମୁଁ କରିବି ଭାବୁଛି, କିନ୍ତୁ ଟ୍ରାଭେଲିଂ କରିବା ପାଇଁ ହେଲେ ନିହାତି ଭାବରେ ପଇସା ଦରକାର। ତ ସେଇଟା ଏବେ ନାହିଁ ମୋ ପାଖରେ। ତ ଆପଣମାନେ କିଛି ନୁହଁ, ଆପଣମାନେ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଆମର ଏଇ ଚ୍ୟାନେଲରେ ଆପଣମାନେ ଡେଲି ଭିଡ଼ିଓ ପାଇବେ। ଡେଲି ମୁଁ ଆପଣଙ୍କୁ ଲାଇଭ୍ ଷ୍ଟ୍ରିମ୍ ଦେଖେଇବି, ନହେଲେ ଭିଡ଼ିଓ କରିକି ଛାଡ଼ିବି, କିନ୍ତୁ ଡେଲି ଆପଣମାନେ ଭିଡ଼ିଓ ପାଇବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଟର୍ଣ୍ଣିଂଟା। ତ ସେପଟେ ଯାଇଛି ଆମର ବନେଇକଳାକୁ ରାସ୍ତା, ବନେଇକଳା ମଣଦା ଆପଣମାନେ ଜାଣିଥିବେ। ତ ସେପଟେ ଆମେ ଯିବାନି, ଆମେ ଏପଟେ ଘୁରି ଆସିଲୁ। ତ ଦେଖିପାରୁଥିବେ, ସେଇପଟେ ସବୁ ସିମେଣ୍ଟ ବାହାର କରାଯାଏ, ମାନେ ସିମେଣ୍ଟ ହୁଏ, ପଥରକୁ ସବୁ ଫଟା ହୁଏ। ଦେଖିପାରୁଥିବେ, ଏଟା ସବୁ ମାଇନ୍ସ ଜାଗା, ପାହାଡ଼ ପର୍ବତ ଜାଗା। ଆଉ ଦେଖିପାରୁଥିବେ, ରୋଡ଼ରୁ କେତେ ତଳେ ଘର ଅଛି, ବହୁତ ତଳେ। ଦେଖିପାରୁଥିବେ, ରୋଡ଼ରୁ କେତେ ତଳେ ଘର ଅଛି। ଏପଟେ କିନ୍ତୁ ଲୋକ ରହୁଛନ୍ତି କେମିତି, ଡର ଲାଗେ, ହାତୀ ଫାତି ଆସୁଥିବେ ବୋଧେ। ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ। ମୁଁ ଭାବିଛି ହେଲା, ମୋର ଖାଲି ଟିକେ ସବସ୍କ୍ରାଇବ୍ ଆପଣମାନେ କରିଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ ନିହାତି ଭାବରେ। ମୁଁ ଜଙ୍ଗଲ ଟୁରିଷ୍ଟ ବି କରିବି। ଏହି ଚ୍ୟାନେଲରେ ମୋର ସବୁ ଭିଡ଼ିଓ ଆପଣମାନେ ପାଇବେ, ମୟୂରଭଞ୍ଜ ସବୁ ଭିଡ଼ିଓ ପାଇବେ।
ଏଇଟା ମାଇନ୍ସଟା।
ମୟୂରଭଞ୍ଜ ପରେ ପୁରା ଓଡ଼ିଶା ଟ୍ରାଭେଲିଂ କରିବି, ଓଡ଼ିଶା ପରେ ଓଡ଼ିଶା ବାହାରକୁ ଯିବି, ତାପରେ ସେଇଗା ସରିଲା ପରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରିବି।
ୟୁଟ୍ୟୁବ।
ଦେଖିପାରୁଥିବେ, ରାସ୍ତା ଟିକେ ଖରାପ ଅଛି ଏଠି। ତ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଲାଗୁଛି କିନ୍ତୁ ଜାଗାଟା, ଯାହା ବି କୁହ ଆପଣମାନେ। ଏଇଠି ଦେଖିପାରୁଥିବେ, ଏକା ସବୁ ଲୁହା ପଥର ଜାଗାରେ, ମାଇନ୍ସ ଏରିଆ ପୁରା, ମାନେ ଜଙ୍ଗଲ ଏରିଆ, ପାହାଡ଼ ପର୍ବତ ପୁରା ଅଛି। ଏପଟେ ଦେଖିପାରୁଥିବେ, ଲୋକ ବି ରହୁଛନ୍ତି। ତ ଆମେ ସୁଲେଇପାଟ ଆଉ ଟିକେ ପହଞ୍ଚିବୁ ଡ୍ୟାମ୍। ତ କେମିତି କ'ଣ ବୋଟିଂ ହେଉଛି, କ'ଣ ହେଉଛି, କ'ଣ ସବୁ କିଛି ଆଜି ଜାଣିବା ଆପଣମାନେ ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ ଟିକେ କରିଦିଅନ୍ତୁ। ତ ଦେଖିପାରୁଥିବେ, ସେଇଟା ହେଉଛି ସୁଲେଇପାଟ ରହିଛି। ତ ଆମେ ଏପଟୁ ଯାଇକି ଆମେ ଉଠିବା, ଉପରକୁ ଉଠିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଏବେ ବୋଟିଂ ଜାଗାକୁ, ଯେଉଁଠି ବୋଟିଂ ହୁଏ। ତ ଦେଖିପାରୁଥିବେ, ଏଠି ସବୁ ଅଛି, ମାନେ ତାର ବୋର୍ଡ଼ ମାରା ହେଇଛି। ତ ଚାଲନ୍ତୁ ଯିବା, ବୋଟ୍ କେଉଁଠି ଅଛି ଦେଖିବା ଟିକେ। ରାସ୍ତାଟା ଦେଖିପାରୁଥିବେ, ତ ଚାଲି ଚାଲି ଯାଉଛୁ ଆମେ। ତ ଫ୍ରେଣ୍ଡସ୍, ଏଠି ମଧ୍ୟ ବସିବା ଜାଗା ଗୋଟେ ଅଛି, ଦେଖିପାରୁଥିବେ, ସେପଟେ ବି ଅଛି। ତ ଏଇଠି ତାଙ୍କର ଗୋଟେ ରୁମ୍ ଅଛି, ମାନେ ଯେଉଁଠି ଟିକେଟ୍ ମାନେ କାଉଣ୍ଟର ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଖରା ପ୍ରବଳ ହେଉଛି, ଟାଇମ୍ ବେଶୀ ହେଇନି କିନ୍ତୁ ଖରା ବହୁତ ପ୍ରବଳ। ଆଉ ଦେଖିପାରୁଥିବେ, ଏବେ ଟିକେଟ୍ କାଉଣ୍ଟର ବନ୍ଦ ଅଛି। ଆମେ ଟିକେ ବହୁତ ସକାଳୁ ପହଞ୍ଚିଗଲୁ। ତ ଫ୍ରେଣ୍ଡ, ଯାଉଛୁ ଆମେ ଯେଉଁଠି ବୋଟିଂ ହେଉଛି, ମାନେ ବୋଟ୍ ଫୋଟ୍ ସବୁ ଅଛି, ସେଇଠିକି ଯିବା ଫାଷ୍ଟ। ତ ଦେଖିପାରୁଥିବେ, ସେଇଟା ଯେଉଁ ବୋଟ୍ ଦେଖାଯାଉଛି, ଦୁଇଟା ବୋଟ୍ ଅଛି ଏବେ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଡ୍ୟାମ୍ଟା ବହୁତ ବଡ଼ ଅଛି ଆଉ ବହୁତ ହି ମାନେ ଗାଢ଼ିଆ ବି ବହୁତ ଅଛି। ତ ଏବେ ଦୁଇଟା ସାରା ବୋଟ୍ ଅଛି, ସକାଳୁ କେହି ଯାଇନାହାନ୍ତି, ଲୋକ ବି ନାହାନ୍ତି ଏଠି। ତ ଦେଖିପାରୁଥିବେ, ବୋଟ୍ରେ ବସିପାରିବେ 8 ଜଣ ଲୋକ ବସିପାରିବେ, ଡ୍ରାଇଭର ମିଶା। ଆଉ ସେପଟେ ମଧ୍ୟ ଗୋଟେ ବୋଟ୍ ମାନେ ଠିଆ ହେଇଛି। ଆଉ ଇଞ୍ଜିନ୍ ବି ବହୁତ ହି ହେଭି ଇଞ୍ଜିନ୍ ଲାଗିଛି, ୟମାର ଇଞ୍ଜିନ୍ ଦେଖିପାରୁଥିବେ। ତାପରେ ଏଠି ସେଫ୍ଟି ଜିନିଷ ବି ଅଛି ସବୁ। ସେଫ୍ଟି ଯେଉଁ ଯେତେବେଳେ ବୋଟିଂ ହୁଏ, ସେତେବେଳେ ମାନେ ସେଫ୍ଟି ଜିନିଷ ପିନ୍ଧିକି ବୋଟିଂ ହୁଏ। ଦେଖିପାରୁଥିବେ, ଦୁଇଟା ସାରା ବୋଟ୍ ଅଛି ମୋ ପଛପଟେ। ଆଉ ପାଣି ଦେଖିପାରୁଥିବେ, କେତେ ପାଣି ଅଛି। ପୁରା ୟମାର ଇଞ୍ଜିନ୍, ମାନେ କିଛି ହବନି। ଆଉ ଦିନେ ଆସିବା, ଏବେ ତ ନାହିଁ କେହି। ଆଉ ଦିନେ ଆସିକି ବୋଟିଂ କରିବା। ମୁଁ ଡ୍ରୋନ୍ ଗୋଟେ ନିଏ ଫାଷ୍ଟ। ତ ଦେଖିପାରୁଥିବେ, ଏବେ ଆମେ ସେଇଠୁ ପଳେଇ ଆସିଛୁ। ତ ଏବେ ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍। ତ ସକାଳୁ ଆସିଛନ୍ତି ବୁଲିବା ପାଇଁ ଲୋକ। ଦେଖିପାରୁଥିବେ, ତଳ ମାନେ ଆଗରୁ ଭଲ ଥିଲା ଟିକେ, ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଥିଲା, ଏବେ ନାହିଁ କିଛି। ହେଲେ ବି ପାଣିଟା ପାଇଁ ଏଇଟା ଜାଗାଟା ଫେମସ୍ ଅଛି ପୁରା, ଜଙ୍ଗଲ ଜାଗା ଯେହେତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଘରକୁ ଯାଉଛୁ ଏବେ। ତ ଏଇଟା ସେଇ ଡ୍ୟାମ୍ର ଛୋଟ ପୋଲଟା ଦେଖିପାରୁ।